ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଦେଖନ୍ତୁ ପଣସର ପୋଡ଼ ପିଠା ବା ପଣସର କେକ୍ ନେଇକି ଆସିଛି। ଆଉ ଏଇଟା ବହୁତ ଇଜି ରେସିପି। ତ ଚାଲନ୍ତୁ ଦେଖିବା ମୁଁ ପଣସରେ କେମିତି ବନେଇଛି ଏଇ ପୋଡ଼ ପିଠାଟା। ପଣସ ଆଉ ସୁଜିକୁ ନେଇକି ବନେଇଛି। ତ ଦେଖନ୍ତୁ କେତେ ବଢ଼ିଆ ପୁରା ପରଫେକ୍ଟ ହେଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ। ଦେଖନ୍ତୁ, ଏଇଟା ମୁଁ କାଟିକିରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମେ ପଣସର ପୋଡ଼ ପିଠା କେମିତି ବନେଇବା। ବହୁତ ଇଜି ପ୍ରୋସେସ୍ରେ, ସୁଜି ନେଇକି, ଚାଉଳ ବଟା ବଟି କିଛି ନାହିଁ, ସୁଜି ଦ୍ୱାରା ଆମେ ପଣସର ପୋଡ଼ପିଠା ବନେଇବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି ପଣସର ପୋଡ଼ପିଠା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ପଣସର ସିଜନ୍, ମାନେ ପାଚିଲା ପଣସ ଚାରିଆଡ଼େ ମିଳିଥାଏ। ଯଦି ଘରେ ବେଶୀ ପଣସ ଅଛି ଆଉ କେହି ଖାଉନାହାନ୍ତି, ତ ସେଇଟାକୁ ଏମିତି କରିବେ। ଆଉ ଦେଖନ୍ତୁ, ଏତିକି ମୁଁ ପଣସ ଖୋସା ନେଇଯାଇଛି। ଏଥିରୁ ମୁଁ ମଞ୍ଜି ଯାକ ବାହାର କରିଦେବା। ଆଉ ମଞ୍ଜି ଯାକ ମଧ୍ୟ ଭଲ ରେସିପି ହୁଏ, ସେଇଟା ଭାଜିବା ନହେଲେ ତରକାରୀ କରିବା। ଆଉ ପଣସ ମଞ୍ଜିର ମଧ୍ୟ ବହୁତ ଟେଷ୍ଟି ଟେଷ୍ଟି ରେସିପି ବନେ, ତ ମୁଁ ସେଇଟା ବନେଇବି ପଛେ। ଆଉ ଏଇଟା ଦେଖନ୍ତୁ, ତାର ଯେଉଁ ଏଇ ଭିତରେ ଗୋଟେ ଏମିତି ଥାଏ ଚୋପା ଟାଇପ୍ର, ଦେଖନ୍ତୁ, ଏଇଟା ବି ବାହାର କରିଦେବା। ଆଉ ପଣସଟାକୁ ନେଇକି ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଗୁଡ଼ିକ ସବୁ ସବୁ ପଣସ ବାହାର କରିକି ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ଦେଖନ୍ତୁ, ଏଥିରୁ ମୁଁ ଏତିକି ସବୁ ମଞ୍ଜି ବାହାର କରିଦେଇଛି। ଏଗୁଡ଼ିକ ଗୋଟେ ରେସିପି ବନେଇବି, ତ ଏଇଟା ତ ପରେ ବନେଇବି। ଏଇଟା ଚାଲନ୍ତୁ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ପଣସର ଆମେ ମାନେ ପୋଡ଼ ପିଠା ହେଉ କି ପଣସ କେକ୍ କହିପାରିବେ କି ପଣସ ପୋଡ଼ ପିଠା କହିପାରିବେ। ଆଉ ବନେଇବା ପୁରା କେକ୍ ଭଳିଆ ଲାଗିବ, କେକ୍ ହିଁ ଭାବିବ ଏଇଟାକୁ। ଆଉ ପୋଡ଼ ପିଠା କେକ୍ ସବୁ ସେମ୍, ଆମେ ଓଡ଼ିଆମାନେ ପୋଡ଼ ପିଠା କୁହନ୍ତି। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ପେଷ୍ଟ କରିକି ଆଣି ଆସିଲି। ସେତିକି ପଣସ ନେଇଥିଲି, ଆପଣମାନେ ତା'ର ଅଧା ବି ପଣସ ନେଇପାରିବେ। ଦେଖନ୍ତୁ, ଏତିକି ମୁଁ ଏବେ ପେଷ୍ଟ କରିକି ଆଣି ଆସିଲି। ବହୁତ ବଢ଼ିଆ ପେଷ୍ଟ ବନିଯାଇଛି। ଆଉ ଏଇଟାକୁ ବାହାର କରିଦେବା ଗୋଟେ କଂସାକୁ। ତ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ, ସ୍କିପ୍ କରନ୍ତୁନି। କ'ଣ କ'ଣ ଏଥିରେ ମୁଁ ନେଉଛି ଯେ ପଣସର ସ୍ମେଲ୍ଟା ମଧ୍ୟ ହେବନି। ଆଉ କାହା କାହାକୁ ପଣସ ସ୍ମେଲ୍ଟା ପସନ୍ଦ ନଥାଏ, ତ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଇଟା ପୁରା ବହୁତ ବଢ଼ିଆ ପେଷ୍ଟ ବନିଯାଇଛି। ଆଉ ଏଥିରେ ମୁଁ ଗୋଟେ ଗିନା ସୁଜି ନେଉଛି। ଯଦି କମ୍ କରିବେ ଆପଣମାନେ ତ ଅଧା ଗିନା ନେଇପାରିବେ। ମୁଁ ଅଧା ଅଧା କରିକି ଏଇଟା ମିଶାଇ ସାରିଲା ପରେ ପୁଣି ମୁଁ ଏଥିରେ ସୁଜି ଦେବି। ପ୍ରଥମେ ଏଇଟା ସବୁ ମିଶାଇ ଦେଉଛି ସୁଜିଟାକୁ, ଆଉ କେତିକି ଥିକନେସ୍ ଦେଖିକି ପୁଣି ମୁଁ ସେଥିରେ ସୁଜି ଦେବି। ତ ପୁରା ଗିନାଟା ସୁଜି ମୋର ଲାଗିଯାଇଥିଲା, ଗୋଟେ ଗିନା ସୁଜି ପୁରା ନେଇଯାଇଥିଲି, ସେଇଟା ପୁଣି ମିଶାଇ ଦେବା। ଆଉ ଚିନି ଦେଖନ୍ତୁ ବହୁତ କମ୍ ନେଇଛି, କ'ଣ ପାଇଁ ନା ପଣସଟା ପୁରା ମିଠା ଥିଲା, ତ ସେଥିପାଇଁ ମୁଁ ଚିନି ଅଧା ଗିନାରୁ ମଧ୍ୟ କମ୍, ମାନେ 4-5 ସ୍ପୁନ୍ ଏମିତି ହେଇଥିବ ନେଇଛି। ଟିକିଏ ନାକୁ ଲୁଣ ନେବା, ଟେଷ୍ଟ ଲାଗିବ। ଆଉ ପଣସ ମିଠା ଯଦି କମ୍ ଥିବ ତାହେଲେ ଚିନି ଟିକେ ଅଧିକ ନେଇପାରିବେ ଯଦି ଆପଣମାନଙ୍କୁ ପସନ୍ଦ। କିନ୍ତୁ ଏଇଟା ବେଶୀ ମିଠା ପଣସଟା, ମୁଁ ସେଥିରେ କମ୍ ଚିନି ନେଇଛି। ଆଉ ଏଇଟା ମିଶାଇଦେବା। ଆହୁରି ଯେଉଁ ସୁଜି ରଖି ସେଇଟା ମଧ୍ୟ ଦେଇଦେବା ଏଥିରେ। ସୁଜିକୁ ପୁରା ଭଲକି ମିଶାଇବା। ପୁଣି ଯଦି ଆଉ ଟିକେ ଇଏ ଶୁଖିଲା ନ ହେବ ତ ପୁରା, କିନ୍ତୁ ମୋର ଏଇଟା ପୁରାଟା ସୁଜି, ଗୋଟେ ଗିନା ସୁଜି ପୁରା ଲାଗିଯାଇଥିଲା। ଆଉ ଚିନି ପୁରା 4 ଭାଗରୁ ଭାଗେ ଗୋଟେ ଗିନାର। ଆଉ ମିଠା ଅନୁସାରେ ଆପଣମାନେ ନେଇପାରିବେ। ଆଉ ଟିକେ ନାକୁ ଲୁଣ ନେଇଥିଲି। ତ କେମିତି ପୁରା ବନଉଛି ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ଏତିକି ଥିକନେସ୍ ଥିଲା। ମୁଁ ଏଥିରେ ଆଉ କ'ଣ କ'ଣ ୟୁଜ୍ କରୁଛି ଆପଣମାନେ ଦେଖନ୍ତୁ। ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ, ଯେମିତି ପୁରା ଗୋଟେ ମାନେ ପଣସର କେକ୍ ଏତେ ଟେଷ୍ଟି ଆଉ ସ୍ମେଲ୍ ହେଇଥିଲା। କ'ଣ ପାଇଁ ନା ମୁଁ ଏଥିରେ କଷ୍ଟର୍ଡ଼ ପାଉଡ଼ର ଦେଇଛି, ଏଇଟା ଭନିଲା ଫ୍ଲେଭରର। ତ ଭନିଲା ଫ୍ଲେଭର ସ୍ମେଲ୍ ଆସିଥିଲା, ତ ପୁରା କେକ୍ ଭଳିଆ ଲାଗୁଥିଲା। ଆଉ ଯଦି ଆପଣମାନଙ୍କ ପାଖରେ କଷ୍ଟର୍ଡ଼ ପାଉଡ଼ର ନଥିବ, ଇଲାଇଚି ପାଉଡ଼ର ଦେବେ। ମୁଁ ଇଲାଇଚି ପାଉଡ଼ର ଦେଉନି ଏଥିରେ, ମୁଁ କଷ୍ଟର୍ଡ଼ ପାଉଡ଼ର ନେଇଯାଉଛି। ଆଉ 2 ସ୍ପୁନ୍ ମୁଁ କଷ୍ଟର୍ଡ଼ ପାଉଡ଼ର ନେଇଛି। ଆର ସ୍ମେଲ୍ଟା ଭନିଲା ଫ୍ଲେଭର ଆସିକି ମାନେ ପୁରା କେକ୍ ଭଳିଆ ଲାଗୁଥିଲା, ତ ସେଥିପାଇଁ ମୁଁ ଏଇଟା ଭନିଲା ଫ୍ଲେଭର ପାଇଁ ମୁଁ ଏଇଟା କଷ୍ଟର୍ଡ଼ ପାଉଡ଼ର ନେଇଛି। ଦେଖନ୍ତୁ, 2 ସ୍ପୁନ୍। ଆଉ ଯଦି ଆପଣମାନଙ୍କ ପାଖରେ କଷ୍ଟର୍ଡ଼ ପାଉଡ଼ର ନାହିଁ, ରାଇସ୍ ଫ୍ଲୋର୍ 2 ସ୍ପୁନ୍ ମିଶାଇ ଦେବେ, ସେଥିରେ ଇଲାଇଚି ପାଉଡ଼ର ଟିକେ ଦେଇଦେବେ। ଚାଉଳ ଗୁଣ୍ଡ ହେଉ ମଇଦା ହେଉ 2 ସ୍ପୁନ୍ ନେଇଯିବେ, ସେଇଟା ଭଲ ବାଇଣ୍ଡିଙ୍ଗ କରିଥାଏ ସୁଜି ଆଉ ପଣସଟାକୁ। ତ ଏଇଟା ଦେଖନ୍ତୁ, କଷ୍ଟର୍ଡ଼ ପାଉଡ଼ର ଯୋଗୁଁ ବହୁତ ବଢ଼ିଆ ପୁରା କଲର୍ଟା ଆହୁରି ୟେଲୋ ହେଇଗଲା। ତାପରେ ଆମେ ସେଥିରେ ମୁଁ ତେଲ 2 ସ୍ପୁନ୍ ଦେଇଦେଉଛି। ତେଲ 2 ସ୍ପୁନ୍ ଦେଲେ ଏଇଟା ଭଲ, ମାନେ ତା'ର ମଏଶ୍ଚର ଭଲ ରହିବ, ସେଥିଲାଗି ବେଶୀ ଡ୍ରାଏ ଦେଖାଯିବନି, ସେଥିପାଇଁ ଟିକେ ଅଏଲ୍ ଦେଇଦେବା। ତାପରେ ସେଟାକୁ ପୁଣି ମିଶାଇଦେବା। ଏଥିରେ ମୁଁ ବେଶୀ ଅଏଲ୍ ଦେଇନି, ଖାଲି 2 ସ୍ପୁନ୍ ଅଏଲ୍ ଦେଇଛି ଆଉ 2 ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ର ଦେଇଛି।
ଯଦି ଆପଣମାନଙ୍କ ପାଖରେ କଷ୍ଟର୍ଡ଼ ପାଉଡ଼ର ନଥିବ, 2 ସ୍ପୁନ୍ ରାଇସ୍ ଫ୍ଲୋର୍ କି 2 ସ୍ପୁନ୍ ମଇଦା ନେଇଯିବେ, ଏ ଭିତରୁ କେଉଁଟା ବି ଗୋଟେ। ତାପରେ ଇଲାଇଚି କୁଟିକି ଦେଇଦେବେ। ତ ଯେଉଁ ପଣସର ସ୍ମେଲ୍ଟା ନ ହେଇକି ଏଇଟା ସ୍ମେଲ୍ଟା, କଷ୍ଟର୍ଡ଼ର ସ୍ମେଲ୍ଟା ଆସିବ, ବହୁତ ବଢ଼ିଆ ଲାଗିବ। ଏଇଟା ଲୁଣ ଦେଇଦେଇଛି, ଗୋଟେ କଡ଼େଇ ନେଇଯାଇଛି, ସେଥିରେ ତାପରେ ଷ୍ଟାଣ୍ଡ ଲଗେଇଦେଲି। ତାପରେ ଗୋଟେ କେଟିନ୍ ମୋ ପାଖରେ, ସେଇଟାରେ ମୁଁ କ'ଣ କରିବି, ଯେଉଁ କେକ୍ ବନେଇବାର, ସେଥିରେ ମୁଁ ଅଏଲ୍ ପୁରା ସ୍ପ୍ରେଡ଼୍ କରିଦେବି। ଏଥିରେ ମୁଁ ଆଉ କିଛି ଦେଇନି, ବଟର୍ ପେପର୍ କିଛି ନାହିଁ, ଖାଲି ଅଏଲ୍ ଲଗେଇକି ଟିକେ ସ୍ପ୍ରେଡ଼୍ କରିଦେବା ଭଲ କି ପୁରା କେଟିନ୍ଟା ପୁରା ଲଗେଇଦେବା ଅଏଲ୍ଟା। ମୁଁ ଏଥିରେ କିଛି ପକେଇନି। ଆପଣମାନେ ଯଦି ଚାହିଁବେ ତଳେ କଦଳୀ ପତ୍ର ପକାଇ ପାରିବେ, ନହେଲେ ବଟର୍ ପେପର୍ ପକାଇ ପାରିବେ, କିନ୍ତୁ ମୁଁ ଏଇଟା କିଛି ପକେଇନି। କିନ୍ତୁ ତଥାପି ପୁରା ପରଫେକ୍ଟ ପୁରା ବାହାରିଥିଲା। ଯଦି ଆମର ମାନେ do perfect ଥିବ ଆଉ ଭଲ କି ସିଝିବ, ତାହେଲେ ଅଟୋମେଟିକ୍ ବାହାରି ପଡ଼େ। ଖାଲି ଅଏଲ୍ ଲଗେଇଲେ ମଧ୍ୟ ଆମର ମାନେ ଡୋଟା ପୁରା, କେକ୍ଟା ପୁରା ବାହାରି ପଡ଼ିବ, ବହୁତ ବଢ଼ିଆ ଟେଷ୍ଟ ହେଇ ମାନେ ଭାଙ୍ଗିବନି। ଆଉ ଏଥିରେ ଦେଖନ୍ତୁ, ମୁଁ ଟିକେ ବେକିଂ ପାଉଡ଼ର ନେଇଛି, ଏଇଟା ବେକିଂ ସୋଡ଼ା ନାହିଁ। ଆଉ ଯଦି ଆପଣମାନଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ଇନୋ ବି ଟିକେ ନେଇପାରିବେ, ଆଉ ନହେଲେ ସୋଡ଼ା ବି ଟିକେ ନେଇପାରିବେ। ଯଦି ସୋଡ଼ା ନେବେ, ଟିକେ ଦହି ନେଇକି ତା ଉପରେ ସୋଡ଼ା ନେବେ ତ ବହୁତ ଭଲ ଫୁଲିଥାଏ। ବେକିଂ ପାଉଡ଼ର ଦରକାର ନାହିଁ। ଯଦି ଆପଣମାନଙ୍କ ପାଖରେ ବେକିଂ ପାଉଡ଼ର ଅଛି ତ ନେବେ। ମୁଁ ଏଇଟା ବଡ଼ ସ୍ପୁନ୍ରେ ହାଫ୍ ସ୍ପୁନ୍ ବେକିଂ ପାଉଡ଼ର ନେଇଥିଲି। ଆଉ ଯଦି ବେକିଂ ପାଉଡ଼ର ନାହିଁ, ତାହେଲେ ଦହି ଗୋଟେ ସ୍ପୁନ୍ ନେବେ, ସେଥିରେ ପୁଣି ସୋଡ଼ା ଟିକେ ପକାଇ ଘାଣ୍ଟି ଦେବେ, ତ ସେଇଟା ପୁରା ବେକିଂ ପାଉଡ଼ର ଭଳିଆ ଲାଗେ, ମାନେ ଭଲ ତା'ର କାମ କରେ, ପୁରା ପୁରା ହୁଏ, ସଫ୍ଟ ହୁଏ। ଆଉ ଯଦି କିଛି ପକାଇବାକୁ ଚାହୁଁନାହାନ୍ତି, ଇନୋ ମଧ୍ୟ ପକାଇ ପାରିବେ। ଆଉ ଏଇଟା କ'ଣ କରିବେ, ଯେତେବେଳେ କେଟିନ୍ ପୁରା ରେଡ଼ି କରିଦେବେ, ସେତେବେଳେ ଯାଇକି ଏଇଟା ବନେଇକି ସାଙ୍ଗେ ସାଙ୍ଗେ ପକାଇବେ। ଆଗରୁ ବେକିଂ ପାଉଡ଼ର କି ସୋଡ଼ା ସବୁ ଆଗରୁ ପକାଇବେନି, ପକାଇକି ସେଇଟା ରଖିଲେ ସେଇଟା ଭଲ ହୁଏନି, ଦବିଯାଏ। ତ ଯେତେବେଳେ ଆପଣମାନେ ପୁରା ସବୁ ବେକ୍ କରିବା ପାଇଁ ରେଡ଼ି କରିସାରିଲା ପରେ ହିଁ ଏଇଟାକୁ ପକାଇକି ଏଇଟା ପୁରା ଭଲକି ଗୋଳେଇକି ତାପରେ ଆମେ କେକ୍ ଟିନ୍ରେ ଦେବା। ଦେଖନ୍ତୁ, ଏଇଟା ଭଲ ଗୋଟେ ମାନେ ଗୋଟେ ଇଏରେ ଆକି ହିଁ ବୁଲେଇବେ, ଏପଟ ସେପଟ କରିବେନି। ଆଉ କେକ୍ ଟିନ୍ଟାରେ ମୁଁ ସେଇଟା ଢାଳି ଦେଉଛି, ସବୁଗୁଡ଼ିକ ବେଟର୍ ଏଥିରେ ଢାଳିଦେବା। ଏଟାକୁ ଭଲ କି ମୁଁ ଗୋଟେ ହାତରେ ମୋବାଇଲ ଧରିଛି ତ ସେଥିପାଇଁ। ଆଉ ଦେଖନ୍ତୁ, ଢାଳି ସାରିଲା ପରେ ମୁଁ ଏଟାକୁ ପୁଣି ଟ୍ୟାପ୍ ଟ୍ୟାପ୍ କରିଦେବା। ଏଇଟା ଭଲ କି ପୁରା ତା'ର ଯେଉଁ ଏୟାର ବବଲ୍ ସବୁ ବାହାରକୁ ଆସିବ, ଏମିତି ପୁରା ଟ୍ୟାପ୍ କରିକି ଆମେ ଏଇଟାକୁ ଷ୍ଟାଣ୍ଡରେ ଦେଇଦେବା। ଯେଉଁ ଲୁଣ ରଖିଛନ୍ତି କଡ଼େଇରେ, ସେଇଟା ଗରମ ହେଇକି ଅଛି। ଆମେ ଏବେ ସେଟାକୁ ବାହାର କରିଦେବା ବେକିଂ କରିବା ପାଇଁ। ଏଇଟା ଗରମ ହେଇକି ଅଛି, ଏଥିରେ ଏବେ ଲଗେଇଦେବା। ଆଉ ଦେଖନ୍ତୁ, ଏଇଟା ଷ୍ଟାଣ୍ଡରେ ରଖିଦେଲି। ଆଉ ଏଇଠି ଘୋଡ଼େଇବା ପାଇଁ ଆପଣମାନେ ଗୋଟେ ବଡ଼ ଡିକ୍ଚି ମଧ୍ୟ ଉଲ୍ଟା କରି ନେଇପାରିବେ, ନହେଲେ ଯେମିତି ଘୋଡ଼େଇ ହେବ, ଢାଙ୍କି ହେବ। ଏଇଟା ପ୍ଲେଟ୍ଟା ହେବନି ଢାଙ୍କଣଟା। ତ ମୁଁ ଏଥିରେ କ'ଣ କରୁଛି, ଗୋଟେ ଷ୍ଟିଲ୍ର ମୋର ଗୋଟେ କଂସା, ମାନେ ଆଡ଼କୁ ଯେମିତି ଉଭେଇ ହେବ ସେମିତି ଗୋଟେ ନେଇଯାଇଛି, ଦେଖନ୍ତୁ। ଆଉ ଯଦି ଆପଣମାନଙ୍କର ଟିକେ ବଡ଼ ସାଇଜ୍ ଥିବ ମଧ୍ୟ ନେଇପାରିବେ। ଆଉ ଏଇଟାକୁ ଘୋଡ଼େଇକି ଛାଡ଼ିଦେବା। ଏଇଟା ମୋର ପୁରା 45 ମିନିଟ୍, ଗୋଟେ ଆୱାର ଲାଗିଗଲା। କ'ଣ ଏଇଟା ଟିକେ ବେଶୀ ହେଇଯାଇଛି ତ, ମୋଟା ଥିଲା, ସେଥିପାଇଁ 45 ମିନିଟ୍ ପରେ ହିଁ ଚେକ୍ କରିବେ। ଆଉ ଜଲ୍ଦି ହେବନି, ଯଦି କମ୍ ପକାଇଥିବେ ତ ଅଧଘଣ୍ଟା ଭିତରେ ହେଇଯିବ, କିନ୍ତୁ ଏଇଟା ବେଶୀ ଅଛି ତ ମୁଁ ଆପଣମାନଙ୍କୁ 45 ମିନିଟ୍ ପରେ ଦେଖାଉଛି। ତ ଦେଖନ୍ତୁ, ଏଇଟା ଟିକେ ଇଏ କରିଛି, ଦେଖନ୍ତୁ ଏବେ ହେଇନି ଆହୁରି ଭିତରଟା, କିନ୍ତୁ କେତେ ବଢ଼ିଆ ଫୁଲିଛି, ପୁରା ଉପରକୁ ପଳେଇ ଆସିଲାଣି। ଆଉ ଥରେ ମୁଁ ଢାଙ୍କିଦେଲି। ତାପରେ ଏବେ ଖୋଲିକି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏବେ ପୁରା ସିଝିଗଲାଣି, ବହୁତ ବଢ଼ିଆ। ଏବେ ଦେଖନ୍ତୁ ହେଇଗଲାଣି। ଆଉ ମୁଁ ଏଇଟା ପୁରା ଆରାମରେ ବାହାର କରିବା, ନହେଲେ ହାତକୁ ପୁରା ଲାଗିଯିବ ଲୁହା କଡ଼େଇଟା, ସେଥିଲାଗି ପୁରା ଜାଗ୍ରତରେ କାଢ଼ିବା। ଆଉ ଦେଖନ୍ତୁ, ପୁରା ବଢ଼ିଆ, ବହୁତ ବଢ଼ିଆ କେକ୍ଟା ବନିଛି, କେତେ ସୁନ୍ଦର କଲର୍ ବି ବହୁତ ବଢ଼ିଆ ଲାଗୁଛି। ଆଉ ଚାରି ସାଇଡ଼୍ରୁ ପୁରା ବାହାରି ବି ପଡ଼ିବ, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଯଦି ଭଲ ଲାଗିଲା ଲାଇକ୍ଟେ କରିଦିଅନ୍ତୁ। ଏବେ ଦେଖିବା, ଏବେ ଦେଖନ୍ତୁ, ଏବେ ଲାଗୁନି ଆଉ ଚାକୁରେ, ଏବେ ସିଝିଗଲାଣି। ତ ଚାରି ସାଇଡ଼୍ ମଧ୍ୟ ପୁରା ବାହାରି ପଡ଼ିବ ଏବଂ ବାହାର କରିଦେଲି। ଦେଖନ୍ତୁ, ଚାରି ସାଇଡ଼୍ ମଧ୍ୟ ପୁରା ବହୁତ ବଢ଼ିଆ ହେଇଛି। ଏବେ ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ଡିମୋଲ୍ଡ କରିବା। ଆଉ ଏଇଟା ଆପଣମାନେ ପଣସ କେକ୍ ଏମିତି ବନେଇ ପାରିବେ, ମଇଦାରେ ମଧ୍ୟ ବନେଇ ପାରିବେ, କିନ୍ତୁ ସୁଜିରେ ବହୁତ ଇଜି ହୁଏ। ମୁଁ ସୁଜିରେ ବି ବନେଇଥାଏ, ଆଉ ମଇଦାରେ ମଧ୍ୟ ଆପଣମାନେ ସେମିତି ମଇଦା ନେଇକି ବନେଇ ପାରିବେ। ଆଉ ଦେଖନ୍ତୁ, ଏବେ ଏଇଟାକୁ ବାହାର କରିଦେବା। ଏଇଟା ଅଲରେଡ଼ି ମୋର କେକ୍ର ମାନେ ବେସ୍ଟା ଥିଲା, ତ ସେଇଥିରେ ହିଁ ବାହାର କରିଦେବି। ଚାରିପଟେ ଚାକୁରେ ଟିକେ ଟିକେ ଇଏ କରିଦେବା, ଯଦି କେଉଁଠି ଲାଗିଥିବ ଇଏ କ'ଣ, ନହେଲେ ଭାଙ୍ଗିଯିବ। ଆଉ ଚେକ୍ କରିବା ପ୍ରଥମେ ତଳ ପଟୁ ମଧ୍ୟ ଲାଗିଛି ନା କ'ଣ ଦେଖିବା, କିନ୍ତୁ ଏଇଟା ପୁରା ଇଏ ହେଇଯାଇଛି, ବାହାରି ପଡ଼ିବ ଆରାମରେ।
ଆଉ ଦେଖନ୍ତୁ, ଏବେ ମୋର ପୁରା କେକ୍ଟା ବନିଗଲା। ପୋଡ଼ ପିଠା କହିପାରିବେ କି କେକ୍ କହିପାରିବେ, କେତେ ସୁନ୍ଦର ତଳଟା ଦେଖନ୍ତୁ, କିଛି ଲାଗିନି, ବହୁତ ବଢ଼ିଆ ବାହାରି ପଡ଼ିଛି। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଯେମିତି ମେଜରମେଣ୍ଟରେ କଲି, ସେମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ହୋଇଥାଏ। ପଣସ ପୋଡ଼ପିଠା ହେଉ, ଆପଣମାନେ ପାଚିଲା ଆମ୍ବର ପୋଡ଼ପିଠା ମଧ୍ୟ ଏମିତି ହିଁ କରିପାରିବେ, ଆଉ ପାଚିଲା କଦଳୀ ମଧ୍ୟ ଏମିତି ହିଁ ପୋଡ଼ପିଠା କରିପାରିବେ। ଏଇ ପ୍ରୋସେସ୍ରେ ଆପଣମାନେ ପାଚିଲା ଅମୃତଭଣ୍ଡାକୁ ମଧ୍ୟ ନେଇକି କରିପାରିବେ। ତ ଦେଖନ୍ତୁ, ଏବେ କାଟିକି ଦେଖାଉଛି, ଟିକେ ଥଣ୍ଡା ହେଇଗଲାଣି, ସେଥିପାଇଁ କାଟି ଦେଉଛି। ଗୋଟେ ପିସ୍ ବାହାର କରିକି ଦେଖାଉଛି କେମିତି ଲାଗିବ, କେମିତି ମାନେ ବହୁତ ବଢ଼ିଆ ପୁରା ହେଇଛି। ଆଉ ଏଇଟାକୁ ଏମିତି କଣା କରି ମୁଁ କାଟିକି ଗୋଟେ ପିସ୍ କାଢ଼ିକି ଦେଖାଉଛି। ଟେଷ୍ଟ ମଧ୍ୟ ଏତେ ସୁଆଦ ଲାଗୁଥିଲା। ଆଉ ମୁଁ ଭାବୁଥିଲି ସେ ପଣସଟାକୁ ଫିଙ୍ଗିଦେବା, ଖାଇବେନି କେହି, ରଖିଛନ୍ତି ପୁରା ସ୍ମେଲ୍ ହେଉଛି, ଫ୍ରିଜ୍ରେ ରଖିଲେ ଫ୍ରିଜ୍ ସ୍ମେଲ୍ ହେଉଛି। କିନ୍ତୁ ଯେତେବେଳେ ଏଇଟା ପୋଡ଼ପିଠା ବନେଇଦେଲି, ସମସ୍ତେ ଖାଇଦେଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି। ଆଉ ମାନେ ଲାଗୁନଥିଲା ଏଇଟା ପଣସର କେକ୍ ବୋଲି। ତାହେଲେ ସେଥିରେ କ'ଣ ପାଇଁ ନା ଭନିଲା ଫ୍ଲେଭରର ମୁଁ ପକାଇ ଦେଇଥିଲି ସେଇଟା, ମାନେ କଷ୍ଟର୍ଡ଼ ପାଉଡ଼ର, ସେଥିପାଇଁ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଥିଲା। ଆଉ ରହୁଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ପୋଡ଼ପିଠାର ରେସିପିଟା ଭଲ ଲାଗିଲା, ପୋଡ଼ପିଠା କହିପାରିବେ, ନହେଲେ ପଣସ କେକ୍ ମଧ୍ୟ କହିପାରିବେ। ଆଉ ଯଦି ଏଇ ରେସିପିଟା ଇଜି ଆଉ ବହୁତ ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲ୍ ମାନେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.